ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ପପୁ। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି, କାହିଁକିନା ଆଜି ଆମେ ବାହାରୁଛୁ ଯିବା ପାଇଁ ପୁରୀ। ମାନେ ସକାଳୁ ରାତି 4ଟାରୁ ବାହାରିଥିଲୁ ଯିବା ପାଇଁ ପୁରୀ, କିନ୍ତୁ କୁହୁଡ଼ି ଯୋଗୁଁ ଆମେ ଯାଇପାରୁନଥିଲୁ। ଏବେ ସମୟ ସକାଳ 6ଟା ହେଲା ଟାଇମ୍। ଏବେ 6ଟା ବେଳକୁ ଏବେ ଆମେ ବାହାରୁଛୁ ଯିବା ପାଇଁ ପୁରୀ। ଏବେ ଦେଖନ୍ତୁ, ମାନେ ବାହାରୁ ଆଇଲା ବେଳକୁ କେତେ କୁହୁଡ଼ି, ଆପଣ ଦେଖନ୍ତୁ, ବହୁତ କୁହୁଡ଼ି ହେଇଛି। ଏଇ କୁହୁଡ଼ି ଯୋଗୁଁ ଆମେ ରାତି 4ଟାରେ ଗଲୁଣୁ। ଏବେ ବର୍ତ୍ତମାନ ବାହାରୁଛୁ, ମାନେ ଦିନ 6ଟା ହେଲା। ଆମେ ଏବେ ବାହାରୁଛୁ ଗାଁରୁ ପୁରୀ ଯିବା ପାଇଁ। ଚାଲନ୍ତୁ ଯିବା। ବର୍ତ୍ତମାନ ଏଇ ଗାଡ଼ି ଆମର ଧୁଆ ଧୁଇ ରେଡ଼ି ହେଇଗଲାଣି ସକାଳୁ। ଏଇ ବୋଲେରୋରେ ଆମେ ସବୁ ଯିବୁ ବୁଲିବା ପାଇଁ। ଫାଷ୍ଟ ଯିବୁ ଗୋରଖନାଥ ମନ୍ଦିର, ତାପରେ ଶାରଳା ମନ୍ଦିର, ତାପରେ ଏମିତି ଅନେକ କିଛି ମନ୍ଦିର ଅଛି, ଆମେ ସେ ଜାଗାକୁ ଯିବୁ। ଏବେ ଚାଲନ୍ତୁ ଯିବା ସେସବୁ ଜାଗାକୁ। ଏଇଟା ହେଉଛି ଗୋରଖନାଥ ମନ୍ଦିର ଗେଟ୍। ତା ଭିତରେ ପ୍ରବେଶ ଆମେ କରିବୁ। ଏବେ ଯିବା। ଏବେ ବର୍ତ୍ତମାନ ଆମେ ଗୋରଖନାଥ ମନ୍ଦିର ଭିତରେ। ଏବେ ଦେଖନ୍ତୁ, ନନା ଗୋରଖନାଥଙ୍କୁ ପୂଜା କରୁଛନ୍ତି ସକାଳୁ। ଆଜି ଗୋରଖନାଥକୁ ଦର୍ଶନ କରିକି ଆମେ ବର୍ତ୍ତମାନ ବାହାରିବୁ ମା ମଙ୍ଗଳାଙ୍କ ପାଖକୁ। ଏବେ ଚାଲନ୍ତୁ ଯିବା ମା ମଙ୍ଗଳାଙ୍କ ପାଖକୁ।
ଗୋରଖନାଥଙ୍କର କରୁଣା ହେଲା, ବିଭୂତି କ୍ଷେତ୍ର ଚାଲ ଡୋରି ଲାଗିଲା।
ସୂର୍ଯ୍ୟ ହସିଦେଲା, ରାତି ପାହିଲା, ମନର ମାନସିକ ସବୁ ପୁରିଲା। ବେଲ ତୁଳସୀ ପତ୍ରରେ ଭରିଥା ଡାଲା, ସତିଆ ସତେଇଲା ସତିଆ।
ଆମେ ନା ଅଛୁ କୋଉ ଗାଁ ବା?
ଶାରଳା ମନ୍ଦିର ପାଖରେ। ଏବେ ଚାଲନ୍ତୁ ଶାରଳା ମନ୍ଦିର ଟିକେ ବୁଲିବା, ଭଗବାନଙ୍କ ଦର୍ଶନ କରିବା ଆଉ ଯିବା।
ବାବା ଜଗନ୍ନାଥ।
ଟିକେ ଗୋଟେ ଗୋଟେ।
ରହିବ ମାଗଣା ପଇସା ନେଇ ରହିବ। ଆମ ଗାଁ ଲୋକ, ଆମେ ଯିବୁ ନା। ସେ କହିପାରିଲେ ହବ।
ବର୍ତ୍ତମାନ ଆମେ ଏଇନା ପହଞ୍ଚିଲୁ ମା କାକଟେଶ୍ୱରୀ ମନ୍ଦିର ପାଖରେ, କାହିଁକିନା ଏଇ ମନ୍ଦିର ପାଖରେ ମୋବାଇଲ ଆଲାଉ ନାହିଁ ଆଉ ମନ୍ଦିର ଭିତରକୁ ଯିବା ପାଇଁ। ଆଉ ଆମେ ଏଇନା ମୋବାଇଲଟା ରଖିଦେଇକି ଯିବୁ, କାହିଁକିନା ଭିତରକୁ ଯିବୁ, କାହିଁକିନା ଭିତରକୁ ଗଲେ ମାଆଙ୍କ ଦର୍ଶନ କରିବୁ। ଦର୍ଶନ ବର୍ତ୍ତମାନ ଆମେ ପହଞ୍ଚିଗଲୁ କୋଣାର୍କରେ, ଆଉ କୋଣାର୍କ ପାଖକୁ ଆଇଛୁ। କୋଣାର୍କରେ ବୁଲିବା, ଆଉ ବହୁତ ସାରା ଦୋକାନ ଅଛି କୋଣାର୍କ ମନ୍ଦିରରେ।
ଭାଇ, ସେଲଫି ସେଲଫି।
ବିଭିନ୍ନ ଦେଶରୁ ବି ଲୋକମାନେ ଆସୁଛନ୍ତି ବୁଲିବା ପାଇଁ, କାହିଁକିନା ଦେଖନ୍ତୁ, ମାନେ ଏଇଟା କହିବାକୁ ଗଲେ ମାନେ ବହୁତ ବର୍ଷ ମାନେ କୋଣାର୍କ ମନ୍ଦିର।
ମଧୁମୟ ପ୍ରତୀକ, ତୁମେ କଳାର ପୂଜାରୀ କୋଣାର୍କ, ହେ କୋଣାର୍କ। ହେ କୋଣାର୍କ।
ପୁରୀ ଯିବା ବାଟରେ ରାମଚଣ୍ଡୀ ମନ୍ଦିର ପଡ଼ିଲା, ଆଉ ସେଇଠି ଦେବୀଙ୍କ ଦର୍ଶନ କରିବୁ, ଆଉ ସେଇଠି ଦର୍ଶନ କରିକି ଆମେ ପୁରୀ ଯିବୁ। ଏବେ ଚାଲନ୍ତୁ ଯିବା ରାମଚଣ୍ଡୀ ମନ୍ଦିର ଭିତରକୁ।
ଦୈତ୍ୟନାଶିନୀ ଭୁବନ ମୋହିନୀ ପାପ ବିନାଶିନୀ ମା, ଚାରୁ ସୁହାସିନୀ କଲ୍ୟାଣକାରିଣୀ ଭକତଙ୍କୁ ହେଉ ସାହା। ଦୈତ୍ୟନାଶିନୀ ଭୁବନ ମୋହିନୀ ପାପ ବିନା।
ଦେଖନ୍ତୁ, ରାମଚଣ୍ଡୀ ପଛପଟ ନଈ ଅଛି। ନଈ ଭିତରେ ବିଭିନ୍ନ ପ୍ରକାର ଡଙ୍ଗା, ଏସବୁ ବିଭିନ୍ନ ପ୍ରକାର ଡଙ୍ଗା ଅଛି, ମାନେ ବୋଟ୍ ଠାରୁ ଆରମ୍ଭ କରି ଡଙ୍ଗା। ଏବେ ଚାଲନ୍ତୁ ଯିବା। ଏ ଡଙ୍ଗା ଦେଖିଲେ ତ ଆପଣମାନେ। ଏବେ ଚାଲନ୍ତୁ ଯିବା, ଏବେ ପୁରୀ ଯିବା। ଏବେ ଦେଖନ୍ତୁ, ପୁରୀ ପାଖରେ ଆମେ ପହଞ୍ଚିଲୁ ବର୍ତ୍ତମାନ। ଏବେ ଦେଖନ୍ତୁ, ଏସବୁ ବାଲି ଜାଗା, ତା ଭିତରୁ ଆମେ ଯିବା, ଚାଲନ୍ତୁ। ପୁରୀ ସମୁଦ୍ର କୂଳରେ, କାହିଁକିନା ଏଠି ସମୁଦ୍ର କୂଳ ପାଖରେ ବହୁତ ଲୋକ ଲହଡ଼ି ଭାଙ୍ଗୁଛନ୍ତି। ଦେଖନ୍ତୁ, ବହୁତ ଲୋକ ଲହଡ଼ି ଭାଙ୍ଗୁଛନ୍ତି। ଆଉ ସେଇଟା ହେଉଛି ଆମର ଓଟ, ଆଉ ବର୍ତ୍ତମାନ ଲହଡ଼ି ଭାଙ୍ଗୁଛନ୍ତି। ଏଇନାକେ ଦେଖନ୍ତୁ, ମାନେ ଢେଉ କେଉଁ ଭାବରେ ଆସୁଛି। ଏବେ ବର୍ତ୍ତମାନ ଆମେ ସମୁଦ୍ର କୂଳ ପାଖରୁ ଆସିଲୁ। ଏବେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଏତେ ଦିନ ପରେ ଜଗନ୍ନାଥଙ୍କର ଡୋରି ଲାଗିଲା। ଏବେ ବର୍ତ୍ତମାନ ଆମେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଏବେ ଚାଲନ୍ତୁ ଯିବା, ଜୟ ଜଗନ୍ନାଥଙ୍କୁ ଦର୍ଶନ କରିବା, ଚାଲନ୍ତୁ।
ପାପଡ଼ କିଏ ଖାଇବ?
ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ପୁରୀରେ, କାହିଁକିନା ପୁରୀରେ ପହଞ୍ଚି ପହଞ୍ଚି ପୁରା ସନ୍ଧ୍ୟା ହେଇଗଲା। ଆଉ ସବୁ ଫ୍ୟାମିଲି ବି ଅଛନ୍ତି, କାହିଁକିନା ସାରେ ବି ଅଧା ଫ୍ୟାମିଲି ଅଛନ୍ତି, ଏଠି ବି ଆଉ ଅଛନ୍ତି ଭାଉଜ ମାନେ। ଆଉ ବର୍ତ୍ତମାନ ଏଇନା ବୁଲିବୁ ଆଉ ମାନେ ଠାକୁର ଦର୍ଶନ କରିସାରିଲୁଣୁ ଜଗନ୍ନାଥଙ୍କ। ଆଉ ଏଇନାକେ ସବୁ ବୁଲିବୁ, ବୁଲି ସାରିକି ଆଉ ଘରକୁ ଯିବୁ। ଭଗବାନ ଆସିକି ଡୋରି ଥିଲେ ଆମେ ଏଇ ଜାଗାରେ ଆସିକି ପହଞ୍ଚିଛୁ, ଡୋରି ନଥିଲେ କେବେ ହେଲେ ଆମେ ଆସି ପହଞ୍ଚି ପାରିନଥାନ୍ତୁ। ଜୟ ଜଗନ୍ନାଥ। ଏବେ ଚାଲନ୍ତୁ ଯିବା। ଯଦି ଆପଣଙ୍କ ଏଇ ବ୍ଲଗ୍ ଆପଣଙ୍କୁ ଭଲ ଲାଗେ, ଆପଣ ମୋତେ ନିହାତି ଭାବରେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଏବେ ଚାଲନ୍ତୁ ଯିବା।